ସିଏମ୍ କିଷାନ ଯୋଜନାର ପରେ ଆପଣମାନେ ପାଇବାକେ ଯାଉଛନ୍ ପିଏମ୍ କିଷାନ ଯୋଜନାର ଟଙ୍କା, ଯେନ୍ଟା ତ ଆପଣମାନେ ଜାନି ସାରିଥିବେ ଆଜ୍ଞା, ଫେବୃଆରୀ ମାସର 24 ତାରିଖ ଦିନ ମିଲି ସାରିଛେ ପିଏମ୍ କିଷାନ ଯୋଜନାର 19 ନମ୍ବର କିସ୍ତି। ଆଉ ଯେନ୍ଟାକି 20 ନମ୍ବର କିସ୍ତିକେ ଯାହା ବି ଅଛନ୍ ଆମର ଚାଷୀ ଭାଇ, ଯାହା ବି ଅଛନ୍ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ସମସ୍ତେ ୱେଟିଂ କରିଛନ୍ କି 20 ନମ୍ବର କିସ୍ତିଟା କେବେ ଆସବା। ଆଉ ଯେନ୍ଟାକି ବହୁତ ଜଲ୍ଦି ଆସବାକେ ଯାଉଛେ ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତିଟା, ଯେନ୍ଟାକି ସୂଚନା ରହୁଛେ, ଆପଣମାନେ ଜାନି ସାରିଥିବେ। ମୁଇଁ ଆପଣଙ୍କୁ କେନ୍ ଦିନରେ ପଇସା ଆସବା, କେନ୍ ମାସରେ ପଇସା ଆସବା କହିଦଉଛେ ଭିଡ଼ିଓରେ, ଆପଣମାନେ ଦେଖୁନ୍। ତାର୍ ସାଙ୍ଗେ ଦେଖୁନ୍ ଆଜ୍ଞା, ଆପଣମାନେ 1 ନମ୍ବରରୁ ନେଇକରି 19 ନମ୍ବର କିସ୍ତି ପର୍ଯ୍ୟନ୍ତ ପଇସା ପାଇଲେ ପିଏମ୍ କିଷାନ ଯୋଜନାର, କିନ୍ତୁ 20 ନମ୍ବରରୁ ଯେନ୍ ପିଏମ୍ କିଷାନ ଯୋଜନାର ପଇସାଟା ମିଲବା ଟିକେ ବହୁତ ଯେନ୍ଟାକି କଡ଼ା ଅଛେ। କେନ୍ତା କଡ଼ା ଅଛେ, ଆପଣମାନେ ନିହାତି ଭାବେ ଏସବୁ ଅପଡ଼େଟ୍ ଜାନବାର୍ କଥା। ତ ଯଦି ଆପଣମାନେ ନାଇଁ ଜାନୁଛନ୍ ବେଲେ ହୁଏତ ଦେଖୁନ୍, ଆପଣଙ୍କର ଯେନ୍ଟାକି ପିଏମ୍ କିଷାନ ଯୋଜନା ଟଙ୍କା ଅଟକି ବି ଯାଇପାରେ, ଆପଣମାନେ ପଇସା ପାଇବାରୁ ବଞ୍ଚିତ ବି ରହିପାରନ୍। ତ ଆସୁନ୍, ସେଥିଲାଗି ମୁଇଁ ଆପଣମାନଙ୍କୁ କହିଦେଉଛେଁ, କଡ଼ା ନିର୍ଦ୍ଦେଶଟା ଅଛେ, ଯେନ୍ଟାକି ଆପଣମାନେ ଜାଣିଥିବେ, କଡ଼ା ନିର୍ଦ୍ଦେଶ ବୋଇଲେ ଚଲେ, ସେନ୍ତାଟା ଅଛେ। ତ ମୁଇଁ ଆପଣମାନଙ୍କୁ କହିଦେଉଛେଁ କେନ୍ କେନ୍ ନିୟମଟା ଅଛି ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତିରୁ ଆଗକେ ପଇସାଟା ପାଇବାର୍ ଲାଗି। ଦେଖୁନ୍, ସେଥିଲାଗି ଆପଣମାନେ ଜାଣି ସାରିଥିବେ ନିହାତି ଭାବେ, ପିଏମ୍ କିଷାନ ଯୋଜନାରେ କେବଳ ଚାଷୀମାନକେ ମିଲ୍ସି। ଆପଣମାନେ ତ ଜାଣିଥିବେ, ଯେନ୍ମାନେ ଭୂମିହୀନ ଅଛନ୍ ସେମାନକେ ପଇସା ନାଇଁ ମିଲେ, ଆର୍ ପ୍ରତି 4 ମାସରେ ଗୁଟେ କିସ୍ତି ମିଲିଥିସି। ତ ଏଥିର୍ ଭିତରେ ଦେଖୁନ୍, ଆପଣମାନେ ଯେନ୍ଟାକି ଜାଣି ବି ଥିବେ, ଅନେକ ହିତାଧିକାରୀଙ୍କର ଲିଷ୍ଟରେ ନାଁ ଥାଇ କରି ବି ସମସ୍ତଙ୍କର ପାଖକେ ପଇସାଟା ନାଇଁ ପହଞ୍ଚି ପାରବାର୍। କାଏଁ ଯେ ନାଇଁ ପହଞ୍ଚି ପାରବାର୍, ଦେଖୁନ୍, ତାର୍ କାରଣଟା ବି ମୁଇଁ ଆପଣମାନକେ କହିଦଉଛେଁ। ତ ଠିକ୍ ସେ ଭଳିଆ ଆପଣଙ୍କର ପଇସା ବି ପିଏମ୍ କିଷାନ ଯୋଜନାର ଅଟକି ଯାଇପାରେ। ଦେଖୁନ୍, ସେଥିଲାଗି ଆପଣମାନେ ଯଦି ଏସବୁ ଅପଡ଼େଟ୍ ମାନେ ଜାନିଦେବେ ଆଜ୍ଞା, ଆପଣମାନେ ପୁରା ସୁନିଶ୍ଚିତ ଭାବେ 100% ପଇସା ପାଇବେ। ଆର୍ ଯଦି ଆପଣମାନେ ନାଇଁ ଜାନୁଛନ୍, ଆପଣଙ୍କର ପଇସାଟା ଅଟକି ବି ଯାଇପାରେ। କେନ୍ତା ବେଲେ ଦେଖୁନ୍, ମୁଇଁ ଆପଣମାନଙ୍କୁ କହିଦେଉଛେଁ। ଆପଣମାନେ ତ ଜାନିଛନ୍, ଯେନ୍ଟାକି ବହୁତ ଦିନ ହେଲାନ ସରକାର ଯେନ୍ଟାକି ଘୋଷଣା କରିଛନ୍, ଯେନ୍ଟାକି ଡିକ୍ଲାର କରିଛନ୍ ଯେ ଯାହା ବି ଅଛନ୍ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ସମସ୍ତେ ତାଙ୍କର ଚାଷୀର ପଞ୍ଜୀକୃତ କରବେ। ଚାଷୀ ପଞ୍ଜୀକୃତ ଯେନ୍ଟାକି ଜାନିଥିବେ ଆପଣମାନେ, କୃଷକ ରେଜିଷ୍ଟ୍ରି କରବେ। ଆଉ ଯେନ୍ମାନେ କୃଷକ ରେଜିଷ୍ଟ୍ରି ନାଇଁ କରବେ, ସେମାନକେ ଆକ୍ଚୁଆଲି ପିଏମ୍ କିଷାନ ଯୋଜନାର ପଇସାଟା ଆଗକେ ଭବିଷ୍ୟତରେ ନାଇଁ ବି ମିଲେ, ଯେନ୍ଟାକି ଏଇଟା ଆପଣମାନେ ଆଗରୁ ବି ଜାନି ସାରିଥିବେ। ଅନେକ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ଯଦି ଦେଖମା ବେଲେ କୃଷକ ରେଜିଷ୍ଟ୍ରି କରି ସାରିଲେନ, ଆଉ ଅନେକ ହିତାଧିକାରୀ ବର୍ତ୍ତମାନ ବି ବାକି ଅଛନ୍, ଯେନ୍ମାନେ କି କୃଷକ ରେଜିଷ୍ଟ୍ରି ପଞ୍ଜୀକରଣ ନାଇଁ କରବାର୍, କୃଷକ ରେଜିଷ୍ଟ୍ରିଟା ନାଇଁ କରବାର୍। ତ ସେମାନଙ୍କର ଲାଗି ଯେନ୍ଟାକି ଦେଖୁନ୍, ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ ବେଲେ ଆପଣମାନେ ତ ନିହାତି ଭାବେ ଦେଖୁନ୍, 20 ନମ୍ବର କିସ୍ତି ପାଇବା ପୂର୍ବରୁ ଆପଣମାନେ ଦୟାକରି କରିଦଉନ୍ ଆପଣଙ୍କର କୃଷକ ରେଜିଷ୍ଟ୍ରି। ଆପଣଙ୍କର ଯେନ୍ଟାକି ପିଏମ୍ କିଷାନ ଯୋଜନାର ପଇସା ଯେନ୍ତା ପାଉଥିଲେ, ଆପଣମାନେ ରେଗୁଲାର ସେନ୍ତା ପଇସା ପାଇପାରବେ। ଆର୍ ଯଦି ଆପଣମାନେ ନାଇଁ ଧ୍ୟାନ ନାଇଁ ଦଉଛନ୍ ଏସବୁ ଜିନିଷ୍କେ, ଏସବୁ ଡକୁମେଣ୍ଟସ୍ ମାନକେ, ଏ କଥା ମାନକେ ବୋଇଲେ ଆପଣଙ୍କର ପଇସା ହୁଏତ ଆଗକେ ଅଟକି ବି ଯାଇପାରେ। ଦେଖୁନ୍, ଏନ୍ତା ତ କୌଣସି ଗ୍ୟାରେଣ୍ଟି ନାଇଁ ଯେ 20 ନମ୍ବର କିସ୍ତିରୁ ଡାଇରେକ୍ଟ ପଇସାଟା ଅଟକି ଯିବା ବୋଲିକରି। ତ ପଇସାଟା ଆକ୍ଚୁଆଲି 20 ନମ୍ବର କିସ୍ତିରୁ ମିଲିପାରେ, କାହାକେ 21 ନମ୍ବର କିସ୍ତି ମିଲିପାରେ, 22 ନମ୍ବରରେ ବି ବନ୍ଦ ହେଇପାରେ, କାହାରଟା 19 ନମ୍ବର କିସ୍ତି ମିଲି ସାରିଛେ, 20 ନମ୍ବର କିସ୍ତିରେ ବି ବନ୍ଦ ହେଇପାରେ। ଇ ଭଳିଆ ଯେନ୍ଟାକି ପଇସାଟା ଅଟକି ଯାଇପାରେ। କେନ୍ସି ବି କିସ୍ତିରେ ଆପଣଙ୍କର ପଇସା 100% ଅଟକି ଯିବା, ଯଦି ଆପଣମାନେ କୃଷକ ରେଜିଷ୍ଟ୍ରିଟା ନାଇଁ କରାବେ। କୃଷକ ରେଜିଷ୍ଟ୍ରିଟା ହେଉଛି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ। ଆଉ ଦେଖୁନ୍, ଯେନ୍ଟାକି ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ତିନିଟା ଡକୁମେଣ୍ଟସ୍ ରହିଛି। ଯେନ୍ ଯେନ୍ ଡକୁମେଣ୍ଟସଟା ହେଉଛି ଆପଣଙ୍କର, ଗୋଟେ ହେଲା ଲ୍ୟାଣ୍ଡ ସିଡ଼ିଂ, ଆଉ ଗୋଟେ ହେଲା ଯେନ୍ଟାକି ଆଧାର ସିଡ଼ିଂ, ଆଉ ଗୋଟେ ହେଲା ଆପଣଙ୍କର ଯେନ୍ଟାକି KYC update. ତ ଯଦି ଦେଖମା ବେଲେ ଆଜ୍ଞା, ଅନେକ ଲୋକର ଯେନ୍ଟାକି KYC ଅପଡ଼େଟ୍ଟା ନାଇଁ ରହେବାର୍, ସେଥିର୍ଲାଗି ଅନେକ ଲୋକର ଯେନ୍ଟାକି ପଇସାଟା ବି ପେଣ୍ଡିଂରେ ରହିଯାଉଛେ। ଗଲା କିସ୍ତିର କଥା ଆପଣମାନେ ଜାନିଥିବେ, ଯେନ୍ଟାକି 19 ନମ୍ବର କିସ୍ତି ବେଲକେ ଅନେକ ହିତାଧିକାରୀ କିଏ ପାଇଲା 8000, କିଏ ପାଇଲା 10,000, କିଏ ପାଇଲା 15,000, 16,000, ଇ ଭଳିଆ। କାଏଁ ଯେ ବୋଲେ ଦେଖୁନ୍, ତାଙ୍କର ପଇସାଟା ଆକ୍ଚୁଆଲି ଅଟକି ଯାଇଥିଲା, ଯେନ୍ଟାକି ମୁଇଁ ନିଜେ ବି ଚାରି ପାଞ୍ଚ ଜଣଙ୍କର KYC କରିଦେଇଛେଁ। KYCଟା ଯେତେବେଲେ କରିଦେନି, ତାଙ୍କର ଯେନ୍ ପେଣ୍ଡିଂ ଥିଲା ପଇସା ମାନେ ଆକ୍ଚୁଆଲି ଆସିଗଲା। ହେଲେ ଆର୍ ବି ଗୋଟେ କଥା ଦେଖୁନ୍ ଯେ ଅନେକ ଲୋକ ଭାବସନ୍ ଆମର ପଇସାଟା ପେଣ୍ଡିଂରେ ରହିଗଲା, ପଇସାଟା ଆସିଯିବା ନେକ୍ସଟ କିସ୍ତିରେ, ସେନ୍ତା ନେଇ ହୁଏ। ଏବେ ବି ଯଦି ଦେଖମା ବେଲେ 19 ନମ୍ବର କିସ୍ତି ବେଲକେ ତାର୍ ଆଗରୁ କେତେ ଜଣଙ୍କର ରହିଯାଇଛେ, ଅନେକ ଲୋକର ଯେନ୍ଟାକି ପେଣ୍ଡିଂ ପଇସାଟା ବି ନେଇ ଆସବାର୍। ତ ସେଥିଲାଗି ଆପଣମାନେ ଏସବୁ ଧ୍ୟାନ ନାଇଁ ଦଉନ୍, ଆପଣମାନେ ଧ୍ୟାନ ଦଉନ୍ ଆପଣଙ୍କର ଡକୁମେଣ୍ଟସ୍ ମାନେ ସବୁବେଲେ ଠିକ୍ ରଖବାକେ। କେନ୍ କେନ୍ ଡକୁମେଣ୍ଟସ୍ ଆପଣମାନେ ତ ଜାନିଛନ୍, ଷ୍ଟାଟସ୍ରେ ଯେନ୍ଟାକି ଶୋ ହେସି, ଷ୍ଟାଟସ୍ରେ ଯେନ୍ଟାକି ଆପଣମାନେ ଜାଣିପାରସନ୍, ଯେନ୍ଟାକି ହେଉଛି ଆପଣଙ୍କର ପହଲା ମୁଇଁ ଆପଣଙ୍କୁ କହିସାରିଛେଁ, ଯେନ୍ଟାକି ଲ୍ୟାଣ୍ଡ ସିଡ଼ିଂ, ଆଧାର ସିଡ଼ିଂ, KYC। ଆପଣମାନେ ସବୁବେଲେ ଧ୍ୟାନ ଦଉନ୍ ଆଜ୍ଞା। ଦେଖୁନ୍, ଏଇଟା କୌଣସି ଆପଣଙ୍କୁ ଖେଚଡ଼ ବାଚଡ଼ ଭିଡ଼ିଓଟା ନାଇଁ ଦେବାର୍। ଆପଣମାନେ ଧ୍ୟାନର ସହିତ ଭିଡ଼ିଓ ଦେଖୁନ୍, ଆପଣମାନେ ଗୁରୁତ୍ୱପୂର୍ଣ୍ଣ ନଉନ୍ ଭିଡ଼ିଓକେ।
ଆପଣମାନେ ସେନ୍ତା ଖେଚର ମଜାକ ଭାବିକରି ଆପଣମାନେ ଭିଡ଼ିଓ ଅଧା ଦେଖିକରି ଅଧା ନାଇଁ କାଟୁନ୍। ଆପଣମାନେ ଏସବୁ କରବେ ବୋଲି ଆପଣ ଯେନ୍ଟାକି ଲାଷ୍ଟକେ ପଇସା ନାଇଁ ପାଉନ୍। ତ ଦେଖୁନ୍, ଯେନ୍ଟାକି ମେନ୍ ଚିଜଟା ହେଉଛି ଆପଣଙ୍କର କୃଷକ ରେଜିଷ୍ଟ୍ରି। ଆଉ କୃଷକ ରେଜିଷ୍ଟ୍ରି ଯେନ୍ମାନେ ନାଇଁ କରବେ, ଆକ୍ଚୁଆଲି କେନ୍ସି କିସ୍ତିରେ ବି ଭବିଷ୍ୟତରେ ଆଗକେ ତାଙ୍କର ପଇସାଟା ଅଟକି ଯାଇପାରେ ଆର୍ ଅଟକି ଯିବା ଏକା। କାଏଁ ଯେ ବୋଲେ ଦେଖୁନ୍, ଯେନ୍ଟାକି ସରକାର ଅପଡ଼େଟ୍ ଦେଇ ସାରିଛନ୍, ବର୍ତ୍ତମାନ ବି ଯଦି ଦେଖ୍ମା ବେଲେ ବହୁତ ଦିନ ହେଇଗଲାନ ଅପଡ଼େଟ୍ ଦେଇ ସାରିଛନ୍। ସେଥିଲାଗି ଆପଣମାନେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ନାଇଁ ମିଲବା ପୂର୍ବରୁ ବି ଯେନ୍ଟାକି ଅପଡ଼େଟ୍ ଦେଇ ସାରିଛନ୍, ସେଥିଲାଗି ଆପଣମାନେ ଧ୍ୟାନ ସହିତ ଦେଖୁନ୍। ଆଉ ଯେନ୍ଟାକି 1 ନମ୍ବର ଗୁରୁତ୍ୱପୂର୍ଣ୍ଣ ନେଇଛନ୍, ଆଗରୁ ଅପଡ଼େଟ୍ ଦେଇଥିଲେ କିନ୍ତୁ 1 ନମ୍ବର ଗୁରୁତ୍ୱପୂର୍ଣ୍ଣ ନେଇଛନ୍ ବେଲେ ଗୋଟେ ମାସ ଆଗରୁ, ସେଥିଲାଗି ଆପଣମାନେ କରିଦଉନ୍। ଯଦି ନାଇଁ କରୁଛନ୍, ଦେଖୁନ୍, ହୁଏତ 20 ନମ୍ବର କିସ୍ତିରେ କାହାର ପଇସା ଅଟକି ପାରେ, କାହାରଟା 21 ନମ୍ବରରେ ବି ଅଟକି ଯାଇପାରେ, କାହାରଟା 22 ନମ୍ବରରେ ବି ଅଟକି ଯାଇପାରେ। ସେନ୍ତା କୌଣସି ଗ୍ୟାରେଣ୍ଟି ନାଇଁ ଯେ 20 ନମ୍ବରରେ ଡାଇରେକ୍ଟ ଅଟକି ଯିବା ବୋଲିକରି ସମସ୍ତଙ୍କରଟା। ତ ସେଥିଲାଗି ଆପଣମାନେ ସବୁବେଲେ ଧ୍ୟାନ ଦଉନ୍ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ରଖବାର୍ ଲାଗି, ଆପଣଙ୍କର KYC update ରଖବାର୍ ଲାଗି, ଆପଣଙ୍କର ତାପରେ ଲ୍ୟାଣ୍ଡ ସିଡ଼ିଂ, KYC, ଆଧାର ସିଡ଼ିଂ ୟେସ୍ ରଖବାର୍ ଲାଗି ଆପଣମାନେ ସବୁବେଲେ ଚେଷ୍ଟା କରୁନ୍। ଆଉ ଯଦି ଦେଖ୍ମା ବେଲେ ଦେଖୁନ୍, ଯେନ୍ଟାକି ଆମେ ଯେତେବେଲେ ପିଏମ୍ କିଷାନ ଯୋଜନାରେ ପଇସାଟା ପାଉଛୁଁ, ଆକ୍ଚୁଆଲି ଆମେ ଗୁଟେ କିସ୍ତି ଯେତେବେଲେ ପାଇସୁଁ, ପ୍ରତି କିସ୍ତିରେ ଆମକୁ ଚେକ୍ କରବାର୍ କଥା ଯେ ଷ୍ଟାଟସ୍ଟା ଚେକ୍ କରବାର୍ କଥା ଯେ ଆକ୍ଚୁଆଲି ଷ୍ଟାଟସ୍ଟା ଠିକ୍ ଅଛେ କି ନାଇଁନ, ଆମର KYC update ଅଛେ କି ନାଇଁନ, ଏସବୁ ଆମେ ନିହାତି ଭାବେ ଯାଞ୍ଚ କରବାର୍ କଥା। ଏସବୁ ଯଦି ଆମେ କର୍ମା ବେଲେ ଆମର ଯେନ୍ଟାକି ପିଏମ୍ କିଷାନ ଯୋଜନାର ପଇସାଟା ନି ଅଟକେ। ଆଉ ଏବେ ଯେନ୍ଟାକି ବହୁତ କଡ଼ା ନିର୍ଦ୍ଦେଶଟା ବେଲେ ଇଟା ଏଖାନ ଯେନ୍ଟାକି ଦେଖୁନ୍, କୃଷକ ରେଜିଷ୍ଟ୍ରି। ଯଦି ଆପଣମାନେ କୃଷକ ରେଜିଷ୍ଟ୍ରିଟା କରିଦଉଛନ୍, ଆପଣଙ୍କର ପଇସାଟା ଆଗରୁ ଯେନ୍ତା ପାଉଥିଲେ 1 ନମ୍ବରରୁ ନେଇକରି ଆପଣଙ୍କର 19 ନମ୍ବର କିସ୍ତି ତକ୍, ଠିକ୍ ସେନ୍ତା ଆପଣମାନେ ଯେନ୍ଟାକି ପଇସା ପାଇତେଲ୍ ଚାଲବେ। ଆଉ ଯଦି ଆପଣଙ୍କର ନାଇଁ କରୁଛନ୍, ଧ୍ୟାନ ନାଇଁ ଦଉଛନ୍ ବେଲେ କେନ୍ସି କିସ୍ତିରେ ବି ଆଜ୍ଞା ଲାଷ୍ଟକେ ପଇସାଟା ଅଟକି ଯାଇପାରେ। ତ ସେଥିଲାଗି ଆପଣମାନେ ଦେଖୁନ୍, ଧ୍ୟାନ ଦଉନ୍। ଆଉ ଆପଣମାନେ ଯେନ୍ଟା ଜାନିଛନ୍, ଜଲ୍ଦିରୁ ଜଲ୍ଦି ଆପଣମାନେ କରିଦଉନ୍ କୃଷକ ରେଜିଷ୍ଟ୍ରି ଯେନ୍ମାନେ ନାଇଁ କରବାର୍। ଆଉ ଆପଣଙ୍କର KYC update କରୁନ୍ ଯେନ୍ମାନଙ୍କର KYC update ନାଇଁନ। କାଏଁ ଯେ ଏତେ ଦିନରୁ ଆପଣଙ୍କୁ ଏଇ କଥା କୁହାଯାଉଛେ। ଦେଖୁନ୍, ପିଏମ୍ କିଷାନ ଯୋଜନାରେ 5 ଦିନ ଥିବା, 10 ଦିନ ଥିବା ଆରୁ ଆପଣମାନେ ଅପଡ଼େଟ୍ କରବେ ବେଲେ ଡକୁମେଣ୍ଟସ୍ ମାନେ ଅପଡ଼େଟ୍ ନାଇଁ ହୁଏ। ମାସେ 2 ମାସ ଆଗରୁ ଯଦି ଆପଣମାନେ ଅପଡ଼େଟ୍ କରବେ ବେଲେ ସେଟା ଯେନ୍ଟାକି ଦେଖୁନ୍ ଆପଣଙ୍କର ଅପଡ଼େଟ୍ ହେଇଥିସି ଆଉ ପଇସାଟା ମିଲିଥିସି। ତ ସେଥିଲାଗି ଆପଣମାନେ ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି ଚେକ୍ କରୁନ୍ ଆପଣଙ୍କର ଷ୍ଟାଟସ୍। ଆଉ କେନ୍ ଷ୍ଟାଟସ୍ ଯଦି ଭୁଲ ଭାଲ ରହୁଛେ ବୋଲେ ଆପଣମାନେ ଆଗରୁ ଠିକ୍ କରିଦଉନ୍ ଯେ ଆପଣଙ୍କର ଠିକ୍ ହେଇଯିବା। ତାରପରେ ଗଲା ଆପଣଙ୍କର ଦେଖୁନ୍, ଯେନ୍ଟା ଜାନିଛନ୍, ପ୍ରତି 4 ମାସରେ ଗୋଟେ କିସ୍ତି ମିଲ୍ସି। ଆଉ ଫେବୃଆରୀ ମାସରେ ପଇସାଟା ତ ମିଲିଛେ 19 ନମ୍ବର କିସ୍ତି, ଆପଣମାନେ ଜାନି ସାରିଛନ୍। ଆଉ ଯେନ୍ଟାକି 20 ନମ୍ବର କିସ୍ତି ଯାହା ଅପଡ଼େଟ୍ ଆସୁଛେ, ଯାହା ସୂଚନା ରହୁଛେ ଯେ ଜୁନ୍ ମାସରେ ପଇସାଟା ମିଲବା ବୋଲି। ଆଉ ଜୁନ୍ ମାସରେ ଯଦି ପଇସାଟା ବି ମିଲବା ବୋଇଲେ ଦେଖୁନ୍, ଆପଣଙ୍କର ଲାଷ୍ଟ ହପ୍ତାରେ ହିଁ ପଇସାଟା ଆସିପାରେ। କାଏଁ ଯେ ବୋଇଲେ ଦେଖୁନ୍, ଯେନ୍ଟାକି ଆପଣମାନେ ଜାନି ସାରିଛନ୍, 19 ନମ୍ବର କିସ୍ତିଟା ଲାଷ୍ଟ ହପ୍ତାରେ ଆସିଥିଲା ବେଲେ ସେ ଲାଷ୍ଟ ହପ୍ତାରେ ହିଁ ଯେନ୍ଟାକି 4 ମାସଟା ଭର୍ତ୍ତି ହେଉଛେ, ଆପଣଙ୍କର 4 ମାସଟା ପୁରୁଛେ। ସେଥିଲାଗି ପଇସାଟା ଜୁନ୍ ମାସରେ ହିଁ ଆସବା ବୋଲି ସୂଚନା ରହୁଛେ। ବାକି ସରକାର ତ ବର୍ତ୍ତମାନ ସୁଦ୍ଧା କନଫର୍ମ ଡେଟ୍ଟା ମେନସନ୍ ନାଇଁ କରବାର୍। ବାକି ଜୁନ୍ ମାସରେ ପଇସା ଆସବା ବୋଲି ଯେନ୍ଟାକି ଅପଡ଼େଟ୍ ଆସି ସାରିଛେ। ଆଉ ଯେନ୍ଟାକି ଜୁନ୍ ମାସରେ ପଇସା ଯଦି ଆସବା ବୋଇଲେ ସେଇ ଲାଷ୍ଟ ହପ୍ତାରେ ହିଁ ପଇସାଟା ଆସବା ବୋଲି ସୂଚନା ରହୁଛେ। ଆର୍ ଆପଣମାନଙ୍କର ଯଦି ସବୁ ଠିକ୍ ଠାକ୍ ଥିବା, ଆପଣମାନେ ବି ଯେନ୍ଟାକି 20 ନମ୍ବର କିସ୍ତି ବେଲକେ ଆରାମସେ ପଇସାଟା ପାଇଯିବେ। ଆର୍ ସରକାରୀ ଡେଟ୍ଟା ଯେନ୍ ଦିନ ବି ସରକାର ଘୋଷଣା କରୁଛନ୍ ବେଲେ ସାଙ୍ଗେ ସାଙ୍ଗେ ଯେନ୍ଟାକି ଆମେ ଆପଣଙ୍କୁ ଭିଡ଼ିଓରେ ଦେଇଦେମୁ, ଆପଣମାନେ ଯେନ୍ଟାକି ଦେଖିପାରବେ, ଜାନିପାରବେ, ଆରାମସେ ଜାନିଯିବେ। ଠିକ୍ ଅଛେ।